ବୁଥ ବାହୁଡ଼ା ମତ କ'ଣ କହୁଛି ବା ଏକ୍ଜିଟ୍ ପୋଲ୍ କ'ଣ କହୁଛି? ଯାହା ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା କି ହୁଏତ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିଥାଇପାରେ ଦୁଇଟି ସ୍ଥାନରେ, ହରିୟାଣାରେ କିଛି ସେଭଳି ସନ୍ଦେଶ ମିଳୁଥିବା ବେଳେ ଜମ୍ମୁ କାଶ୍ମୀରରେ ମଧ୍ୟ ସେଭଳି କିଛି ସନ୍ଦେଶ ମିଳୁଛି ମେଣ୍ଟକୁ, ଯୋଉଠି ହରିୟାଣାରେ 90ରୁ ଭାରତୀୟ ଜନତା ପାର୍ଟି 18ରୁ 24ଟି ଆସନ ହାତେଇପାରେ। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ ଏହା କହୁଛି। କଂଗ୍ରେସକୁ 55ରୁ 62ଟି ସିଟ୍ ମିଳିପାରେ, ରିପବ୍ଲିକ ଭାରତର ଆକଳନ କହୁଛି। ଆପ୍ ଏଠି ଖାତା ନ ଖୋଲିପାରେ। ହରିୟାଣାରେ ଆପର ପ୍ରଦର୍ଶନ ନୈରାଶ୍ୟଜନକ ରହିବ। ପଞ୍ଜାବରେ ସରକାର ସତ୍ତ୍ୱେ, ଦିଲ୍ଲୀରେ ସରକାର ସତ୍ତ୍ୱେ ହରିୟାଣାରେ କିନ୍ତୁ ଝଟକା ମିଳିପାରେ ଆପକୁ। ସେପଟେ ଅନ୍ୟାନ୍ୟ ସଂଖ୍ୟା 2ରୁ 5 ରହିପାରେ ହରିୟାଣାରେ, ଯାହା ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରୁଛି। ଧ୍ରୁବ ରିସର୍ଚ୍ଚ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା ବା ବୁଥ ବାହୁଡ଼ା ମତ ଥିଲା, ଭାରତୀୟ ଜନତା ପାର୍ଟିକୁ ଧ୍ରୁବ ରିସର୍ଚ୍ଚ ଦେଉଛି ହରିୟାଣାରେ 90ରୁ 22ରୁ 32 ଏବଂ ଯୋଉଠି କଂଗ୍ରେସକୁ ସେଇଠି ଧ୍ରୁବ ରିସର୍ଚ୍ଚ 50ରୁ 64ଟି ସିଟ୍ ଦେବା ନେଇ ଏକ୍ଜିଟ୍ ପୋଲ୍ର ମତାମତ କହୁଛି। ଧ୍ରୁବ ରିସର୍ଚ୍ଚ ଆପ୍ ପାଇଁ ମଧ୍ୟ ସମାନ ଆକଳନ କରୁଛି ଏକ୍ଜିଟ୍ ପୋଲ୍ରୁ। ଅନ୍ୟାନ୍ୟଙ୍କୁ ଏଠି 2ରୁ 8ଟି ସିଟ୍ ଯାଇପାରେ ହରିୟାଣାରେ, ଧ୍ରୁବ ରିସର୍ଚ୍ଚର ଯାହା ଆକଳନ କରୁଛି। ପାଖାପାଖି ପ୍ରତ୍ୟେକ ଏକ୍ଜିଟ୍ ପୋଲ୍ ଆକଳନ ସମାନ ରହୁଛି କି ହରିୟାଣାରେ ଏଥର କଂଗ୍ରେସର ପ୍ରଦର୍ଶନ ଭଲ ରହିବ। ଦୈନିକ ଭାସ୍କର ବିଜେପିକୁ 15ରୁ 29ଟି ସିଟ୍ ଦେଉଥିବା ବେଳେ ଦୈନିକ ଭାସ୍କର କଂଗ୍ରେସକୁ ହରିୟାଣାରେ 44ରୁ 54ଟି ସିଟ୍ ଦେଉଛି। ସେଭଳି ଭାବେ ଆପକୁ 0ରୁ 1 ବା ଗୋଟିଏ ସିଟ୍ ଯାଇପାରେ, ଯାହା ଦୈନିକ ଭାସ୍କର କହୁଛି। କିନ୍ତୁ ମୋଟାମୋଟି ସବୁ ଏକ୍ଜିଟ୍ ପୋଲ୍ ଫଳାଫଳ ଆପ୍ ବିପକ୍ଷରେ ରହିଯାଉଛି, ଭାରତୀୟ ଜନତା ପାର୍ଟି ବିପକ୍ଷରେ ରହିଯାଉଛି, କଂଗ୍ରେସ ସପକ୍ଷରେ ରହିଯାଉଛି। ଏନଡିଟିଭି ପିପୁଲ୍ସ ପଲ୍ସ ଏ ଏକ୍ଜିଟ୍ ପୋଲ୍ର ଫଳାଫଳ ବା ପୂର୍ବାନୁମାନ, ଯୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଏହାର ଆକଳନ କହୁଛି 22ରୁ 32ଟି ସିଟ୍ ନେଇପାରେ ବିଜେପି ହରିୟାଣାରେ, କଂଗ୍ରେସ 50ରୁ 65ଟି ସିଟ୍ ନେଇପାରେ। ଅନ୍ୟାନ୍ୟଙ୍କୁ ଏଠି 2ରୁ 8ଟି ସିଟ୍ ଯାଇପାରେ ହରିୟାଣାରେ, ଏନଡିଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ତମାମ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି? ମୋଟାମୋଟି ଗୋଟିଏ ଚିତ୍ର ତ ସ୍ପଷ୍ଟ କି ଏଥର ହରିୟାଣାରେ କଂଗ୍ରେସ ସରକାର ଆସୁଛି, ଯଦି ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଆମେ ଦେଖିବା।
ବିଲକୁଲ, ଆମେ କହିପାରିବା ଯେ ଏଥରକ କଂଗ୍ରେସ ପାଇଁ ଖୁସି ଖବର ହିଁ ଖୁସି, କାରଣ ଆପଣଙ୍କର ସେଠି ହରିୟାଣାରେ କଂଗ୍ରେସ ପ୍ରାୟତଃ ଆବସୋଲ୍ୟୁଟ ମେଜରିଟି ପାଇକରି ସରକାର ଗଢ଼ିବାର ସମ୍ଭାବନା ସୃଷ୍ଟି ହେଉଛି, ଯଦି ଆପଣଙ୍କର ଏକ୍ଜିଟ ପୋଲ ଯାହା ଆସିଛି, ଡାଟା ଆସିଛି, ସେଇଟା ଠିକ ପ୍ରମାଣିତ ହୁଏ। ଏବଂ ସେକେଣ୍ଡଲି ଆମେ ଯଦି ଦେଖିବା ଜାମ୍ମୁ କାଶ୍ମୀରରେ ଦେଖିବା, ଜାମ୍ମୁ କାଶ୍ମୀରରେ ଏନସିପି ସହିତ, ସରି, ଆପଣଙ୍କର ନ୍ୟାସନାଲ କନଫରେନ୍ସ ସହିତ ମେଣ୍ଟ କରିଥିବା କଂଗ୍ରେସ ମଧ୍ୟ ସେଠି ଗୋଟାଏ ସରକାର ଯଦି ମାନେ ଜିଲ୍ଲା ନ ହୁଏ, ତାହେଲେ ସେଠି ତାଙ୍କର ଗୋଟେ ଏଜ୍ ଅଛି ବୋଲି କହିପାରିବା, ଅର୍ଥାତ୍ ସେମାନେ ଆଗରେ ଅଛନ୍ତି ବୋଲି କହିପାରିବା। ସେଠି ମଧ୍ୟ ସେ ସରକାର ଗଠନ କରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ତ ଯୋଉ ସମୟରେ କିଛି ବା ଯେତେବେଳେ 8-10 ବର୍ଷ ତଳେ ଯେତେବେଳେ ଆପଣଙ୍କର କଂଗ୍ରେସକୁ ରାଇଟ୍ ଅଫ୍ କରାଯାଉଥିଲା, ଅର୍ଥାତ୍ କେହି ତାକୁ ଗଣତି କରୁନଥିଲେ ଯେ କଂଗ୍ରେସର ଭବିଷ୍ୟତ ନେଇକରି ସନ୍ଦିହାନ ଥିଲେ, କୋଶ୍ଚିନ୍ ଉଠଉଥିଲେ, ତ ସେ ସମୟରେ ତାପରେ ଏଇଭଳିଆ ରିଭାଇଭାଲ ହବା, ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ଭଲ କରିବା ଏବଂ ହରିୟାଣାରେ ପୁଣି କ୍ଷମତାକୁ ବର୍ତ୍ତମାନ ଆସିବାର ଯୋଉ ସମ୍ଭାବନା ସୃଷ୍ଟି କରିବା, ଦଳର ଯୋଉ ରହିଛନ୍ତି ନେତା ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି, ସମସ୍ତଙ୍କ ମନ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରିବ ଆଗାମୀ ଦିନରେ ଆହୁରି ଅଧିକ ଭାବରେ ଭଲ ପ୍ରଦର୍ଶନ ଦେବା ପାଇଁ।
ଶ୍ରୀ ସାହୁ, ହରିୟାଣାରେ କଣ ଏମିତି ହେଲା କି ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କର ଆଉ ଆସ୍ଥା ରହିଲା ନାହିଁ ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦେଖିବାକୁ ମିଳିଲା? ଏକ ତ ଚାଷୀ ଆନ୍ଦୋଳନ, ଦୁଇ ତ କୁସ୍ତି ଯୋଦ୍ଧା ବିବାଦ, ସଂଘର ବିବାଦ।
ନାଇଁ, ଦେଖନ୍ତୁ, ମାନେ କେବଳ ଯେ ଚାଷୀ ଆନ୍ଦୋଳନ ଏବଂ କୁସ୍ତି ଯୋଦ୍ଧା ମାନଙ୍କର ଯୋଉ ସମସ୍ୟା ହେଇଥିଲା, ସେଇ ନେଇକରି ଗୋଟେ ଏତେ ବଡ ରାଜ୍ୟର ରାଜନୀତିର ପାଣିପାଗ ଏମିତି ବଦଳିଯିବ ସେମିତି କିଛି ନୁହେଁ। ଚାଷୀ ଆନ୍ଦୋଳନ yes, it is a factor, କିନ୍ତୁ ସେଠି ଅନ୍ୟାନ୍ୟ ଫ୍ୟାକ୍ଟର୍ସ ଅଛି। ଅନ୍ୟାନ୍ୟ ଫ୍ୟାକ୍ଟର୍ସ ହଉଛି ଏଇଆ ଯେ ହରିୟାଣାର ଆପଣ ଯଦି ଦେଖିବେ, ଯଦି ତ ଏଟା ଦିଲ୍ଲୀ ପାଖକୁ ଲାଗିଛି, କିଛି ଅଞ୍ଚଳ ଗ୍ରେଟର ଦିଲ୍ଲୀରେ ଯାଉଛି, most part of Haryana is rural area, ଯୋଉଟାକି ଆପଣ ଦେଖିବେ ସେଠି ପାଖାପାଖି 65% ଲୋକ ସେଠି ଆପଣଙ୍କର ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ତା ଭିତରେ ଆପଣଙ୍କର ଯୋଉ ରହିଛନ୍ତି ଲୋକମାନେ ରହିଛନ୍ତି, ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ସେଠି ଗୋଟେ ରୁରାଲ ଅର୍ବାନ ଗୋଟେ ହ୍ୟୁଜ ଡିଭାଇଡ ଅଛି, ଅର୍ଥାତ ସହରାଞ୍ଚଳ ଲୋକଙ୍କର ଜୀବନଶୈଳୀ ଏବଂ ଗ୍ରାମାଞ୍ଚଳ ଲୋକଙ୍କର ଜୀବନ ଶୈଳୀ, ବିଶେଷ କରିକି ଆର୍ଥିକ ଜୀବନଶୈଳୀ ଭିତରେ ଗୋଟେ ବଡ ପ୍ରଭେଦ ରହିଛି। ଗ୍ରାମାଞ୍ଚଳରେ ଯୋଉ ଲୋକମାନଙ୍କର ରହିଲେ, ସେମାନଙ୍କର ଆପଣଙ୍କର ଦେଖିବେ ଲିଭିଂ ଷ୍ଟାଣ୍ଡାର୍ଡ ସେମିତି କିଛି ଉନ୍ନତି ଆସିଲା ନାହିଁ। ଅନଏମ୍ପ୍ଲୟମେଣ୍ଟ ବା ବେକାରୀ ଗୋଟେ ବଡ ସମସ୍ୟା ସେଠି ରହିଲା। ଇଣ୍ଡଷ୍ଟ୍ରିଜ ବି ସେମିତି କିଛି ଭଲ ହେଇପାରିଲା ନାହିଁ, ଯାହା ଫଳରେ ଆମେ ଦେଖିବା ଯେ ସେଇଟା ବିଜେପି ପ୍ରତି ଲୋକ ଟିକେ ଆନମନା ହେଲେ। କେବଳ ଏ ଇଲେକ୍ସନ ନୁହେଁ, ଗତ ଇଲେକ୍ସନରେ ଯଦି ଦେଖିବେ, ମାନେ ଆପଣଙ୍କର 2019ରେ ସେତେବେଳେ ମଧ୍ୟ ଆନମନା ହେଇଥିଲେ ଏଇ କାରଣ ଯୋଗୁ। କିନ୍ତୁ ସେତେବେଳେ ବିଜେପି ସହିତ ବିଜେପି ବିରୋଧରେ ଲଢିଥିବା ଜେଜେପି, ଜନନାୟକ ଜନତା ପାର୍ଟି ଯୋଉଟାକ ଥିଲା ଦୁଷ୍ୟନ୍ତ ଚୌତାଲାଙ୍କର, ଲଢିକିରି ସେତେବେଳେ ଏଇ ପୂରକ ପ୍ରସଙ୍ଗ କରିକିରି 10ଟା ସିଟ୍ ସେମାନେ ପାଇଥିଲେ ଏବଂ ସେମାନଙ୍କ ସହାୟତାରେ ନିର୍ବାଚନ ପରେ ଶତ୍ରୁ ହିଁ ହାତ ମିଳେଇକିରି ମିତ୍ର ହେଇଗଲେ ଜେଜେପି ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ। ଏବଂ ଏଥରକ ଯଦି ଫଳାଫଳ ଯାହା ଆସୁଛି ଦେଖିବେ, ଜେଜେପିକୁ ଲୋକମାନେ ଗୋଟେ ବଡ ଶାସ୍ତି ଦେଇଛନ୍ତି ଯେ ବିଜେପି ବିରୁଦ୍ଧରେ ଲଢିକି 10ଟା ସିଟ୍ ପାଇଥିଲେ, କିନ୍ତୁ ବିଜେପି ସହିତ ପରବର୍ତ୍ତୀ ଅବସ୍ଥାରେ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କଲେ, ହେଲେ ମଧ୍ୟ ଏବଂ ଆଉ 4-5 ଜଣଙ୍କୁ ମନ୍ତ୍ରୀ କଲେ। ସେ ଯୋଉ କମ୍ପ୍ରମାଇଜ କରିଦେଲେ, ଲୋକଙ୍କର ଧାରଣା ହେଲା ଯେ ଦୁଷ୍ୟନ୍ତ ଚୌତାଲା ହାଜ ବିଟ୍ରେଡ ଦେମ୍, ତାଙ୍କୁ ବିଶ୍ୱାସଘାତ କରିଛନ୍ତି, ଯାହା ଫଳରେ ଆପଣ ଦେଖିଲେ ସେଇ ଭୋଟ ଏଥରକ ଜେଜେପି ଭୋଟ ପାଇନି, ଜେଜେପିର ଭୋଟଟା ସିଧାସଳଖ ଯାଇକରି କଂଗ୍ରେସରେ ଯୋଡି ହେଇଛି, ଯାହା ଫଳରେ ଜେଜେପି ଆମେ ଦେଖୁଛେ ସେଠି ଆପଣଙ୍କର ବହୁତ କମ, ଅତି ନିମ୍ନ ପ୍ରଦର୍ଶନ ସେଠି ଦଉଛି।
ଏସବୁ ଫ୍ୟାକ୍ଟର ହେଇପାରେ ଯୋଉଥିପାଇଁ କି ଆମେ ଆକଳନ କରିବା ସାର୍, ହୁଏତ ଏକ୍ଜିଟ୍ ପୋଲର ଫଳାଫଳ ସପକ୍ଷରେ ଯାଇପାରେ କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ମିଳିପାରେ, ଯାହା ଏକ୍ଜିଟ୍ ପୋଲର ଫଳାଫଳ ବା ଅନୁମାନ କୁହାଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଜମ୍ମୁ କାଶ୍ମୀର ଏଥିସହିତ ହରିୟାଣାକୁ ନେଇକି ଯେଉଁ ଏକ୍ଜିଟ୍ ପୋଲ ଫଳାଫଳ ସାମ୍ନାକୁ ଆସିଛି ତାହା ଆଶ୍ଚର୍ଯ୍ୟ ତ କରିଛି, କିନ୍ତୁ ଅନେକ ସ୍ଥାନରେ କଂଗ୍ରେସ କମବ୍ୟାକ୍ କରୁଥିବା ନେଇ ଦେଖିବାକୁ ମିଳୁଛି। କାରଣ ଯେମିତି ପୂର୍ବରୁ ଆମେ ପ୍ରତିକ୍ରିୟା ଦେଖୁଥିଲେ, ସେ ଜମ୍ମୁ କାଶ୍ମୀରରୁ ଯେଉଁଭଳି ଭାବେ କନ୍ୟାକୁମାରୀରୁ ଅନେକ ସ୍ଥାନ ପର୍ଯ୍ୟନ୍ତ ଆମେ ଦେଖିଲୁ ଭାରତ ଯୋଡ଼ ଯାତ୍ରାର ଆୟୋଜନ କରାଯିବା, ଦକ୍ଷିଣରେ ଭାରତ ଯୋଡ଼ ଯାତ୍ରାର ଆୟୋଜନ କରାଯିବା, ମୋହବ୍ବତ କି ଦୁକାନ କଥା କହିବା, ଅନେକ ସମୟରେ ରାହୁଲ ଗାନ୍ଧୀ ସାଧାରଣ ଜନତାଙ୍କ ସହିତ କନେକ୍ଟ କରିବା ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଯେଉଁ ହାୱା ରହିଛି ସେ ହାୱାଟିକୁ ଭୋଟରେ ଏନକ୍ୟାଶ କରୁଥିବା ନେଇ ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲର ଫଳାଫଳ ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ବାସ୍ତବରେ ଏ ଫଳାଫଳ କାହା ସପକ୍ଷରେ ଯାଉଛି ଗଣତି ଦିନ।